ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଅଛି, ଚାଲନ୍ତୁ ମାଛ ତରକାରୀ କରିବା, କେମିତି କଣ ହଉଛି ଦେଖିବା ଚାଲନ୍ତୁ। ଏବେ ଆମର ମାଛ ଧୁଆ ହେଇଛି, ମାଛ ଧୁଆ ହେଇକି ହଳଦୀ ଲୁଣ ଗୋଳିଆ ହେଇଯାଇଛି। ତାପରେ ଏବେ ଆମର ଭଜା ହବ, ଚାଲନ୍ତୁ ଦେଖିବା। ମାଛ ଗୁରା ଫୁଟିକି ଛିନଛତ୍ର, ମାଛ ଖାଲି ଡେଇଁ ପଡୁଛନ୍ତି କରେଇରୁ। ମାଛ ଗୁରା କହନ୍ତି କରେଇକି ଆମେ ଯିବୁନୁ, ଆମେ ଖାଲି ଛିଟିକୁଛନ୍ତି, ଫୁଟୁଛି ଖାଲି ମାଛ।
ପାଣି ପଶିଲା। ଏଇଟା ମସଲା
ସୋରିଷ ତେଲ ପକେଇଦବା, ଚିନି ଟିକେ, ପିଆଜ, ଅଦା ରସୁଣ ପେଷ୍ଟ ପକେଇଦବା। ଆଳୁ ବି ତା ଦେହରେ ପକେଇଦବା। ଲଙ୍କା ଗୁଣ୍ଡ ଟିକେ ପକେଇଦବା। ହଳଦୀ ଟିକେ ପକେଇଦବା।
ଟିକେ ପକେଇଦବା ସ୍ୱାଦ ଅନୁସାରେ। ପୁରୁ ମସଲା ଟିକେ ପକେଇଦବା। ବନ୍ଦ କର। ଏବେ ମସଲା ଭଲ ଭାବରେ କଷିଗଲା ପରେ ପାଣି ଏବେ ଦେଇଦବା। ଆମେ ଚିକେନ ମସଲା ପକେଇଦବା। ମିଟ୍ ମସଲା, ଆମର ହାତ ତିଆରି ମସଲା ଟିକେ ପକେଇଦବା। ଘରେ ଏଇଟା ତିଆରି ହେଇଥିଲା। ଏବେ ଆମର ମାଛ ପକେଇଦବା। ଆମେ ଧଳା ସୋରିଷ ବାଟିକି ରଖିଥିଲୁ, ତାକୁ ଟିକେ ଦେଇଦବା। ସବା ଲାଷ୍ଟକୁ ଏଇଟା ଦେବେ। ତା କଲରଟା କେମିତି ଚେଞ୍ଜ ହେଇଗଲା। ଏବେ ଆମର ସୋରିଷ ଦିଆହେଇଥିଲା ଯୋଉ ଫୁଟିକି ଏବେ ପୁରା ରେଡି ହେଇଯାଇଛି। ଏବେ ଆମେ ତାକୁ କାଢିଦବା। ଏଇ ରେସିପିଟି ଆପଣ ଆପଣଙ୍କ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏଇଠି ମୁଁ ଭିଡ଼ିଓଟି ରଖୁଛି। ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ କରିବେ, କମେଣ୍ଟରେ ଜଣେଇବେ ଯେ କେମିତି ଲାଗିଲା ବୋଲି।